ସମସ୍ତ ମୁଦ୍ରଣ ଗଣମାଧ୍ୟମ, ଟିଭି ଗଣମାଧ୍ୟମ, ୱେବ୍ ଚ୍ୟାନେଲ ଗଣମାଧ୍ୟମ, ସମସ୍ତ ବନ୍ଧୁମାନଙ୍କୁ ଆମେ ସ୍ୱାଗତ କରୁଛୁ। ଗତ ବର୍ଷରୁ ଆପଣମାନେ ଜାଣିଥିବେ, ଯେଉଁ ପରମ୍ପରାକୁ ସୁରକ୍ଷିତ ରଖି ଅଶ୍ଳୀଳତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ମାନ୍ୟବର ବିଧାୟକ ମହୋଦୟ, ତାକୁ ଆହୁରି ଶାଣିତ କରିବା ପାଇଁ ଆନ୍ତର୍ଜାତୀୟ ଐର ଖାରବେଳ ମହୋତ୍ସବ ଆମେମାନେ ଆରମ୍ଭ କରିଥିଲୁ। ଖାରବେଳ ମହୋତ୍ସବ କମିଟି ଏବଂ ଅନୁଚିନ୍ତନମ ଉଭୟ ଅନୁଷ୍ଠାନର ମିଳିତ ଆନୁକୂଲ୍ୟରେ ଆମେ ଏ ବର୍ଷ ସେଇ କଥା ଚିନ୍ତା କରିଛୁ। ଆର ବର୍ଷ ଆପଣ ଜାଣିଥିବେ ଯେ ଗୀତିନାଟ୍ୟ ଯେଉଁ କଳା ଲୁପ୍ତ ହେଇଯାଉଛି, ଆଜିକାଲି ଆପଣମାନେ ଗୀତିନାଟ୍ୟ ଦେଖିବାକୁ ପାଉନଥିବେ। ମାନ୍ୟବର ବିଧାୟକଙ୍କର ପ୍ରୋତ୍ସାହନରେ ଆମେ ଗୀତିନାଟ୍ୟ ମଧ୍ୟ ପରିବେଷଣ କରିଥିଲୁ। ତେଣୁ କେବଳ ମନୋରଞ୍ଜନ କଥା ନୁହେଁ, ଆମ ମହୋତ୍ସବ ମାଧ୍ୟମରେ ଓଡ଼ିଶାର କଳା ସଂସ୍କୃତି ଏବଂ ଭାରତୀୟ ସାଂସ୍କୃତିକ ଚେତନା ଉଦ୍ବୁଦ୍ଧ ହେବ ଏବଂ ଉତ୍ତର ପିଢ଼ି ଜାଣିବେ ଯେଉଁ ଖାରବେଳ ଗଙ୍ଗାଠାରୁ ଗୋଦାବରୀ ନୁହଁ, କାବେରୀ ପର୍ଯ୍ୟନ୍ତ ଓଡ଼ିଶାର ଭୌଗୋଳିକ ପରିସୀମାକୁ ପ୍ରଲମ୍ବିତ କରିଥିଲେ। ତେଣୁ ଆମେ ସମଗ୍ର ସାଂସ୍କୃତିକ ଚେତନାର ସମନ୍ୱୟ ହେଉଛି ଖଣ୍ଡଗିରି, ଆଧ୍ୟାତ୍ମିକ ସାଂସ୍କୃତିକ ଏକ ସଫଳ ସମନ୍ୱୟ। ତେଣୁ ତାକୁ ଆହୁରି ପରିବର୍ଦ୍ଧନ କରିବା ପାଇଁ, ଉତ୍ତର ପିଢ଼ି ପର୍ଯ୍ୟନ୍ତ ବଞ୍ଚାଇବା ପାଇଁ ଆମମାନଙ୍କ ଗହଣରେ ମଣିପୁରର ମଣିପୁରୀ ନୃତ୍ୟଶିଳ୍ପୀମାନେ ଆସି ପହଞ୍ଚିବେ, ଅର୍ପିତା ସାହା ଏବଂ ତାଙ୍କ ଦଳ। ଆମେ ବରେଲିରୁ କଥକ ନୃତ୍ୟଶିଳ୍ପୀ, ଉତ୍ତର ଭାରତର ଯେଉଁ ସମୃଦ୍ଧ କଥକ ନୃତ୍ୟଶିଳ୍ପୀ, ସେମାନେ ଆମମାନଙ୍କ ଗହଣରେ ପହଞ୍ଚିବେ। ମାଇମ୍ ଆର୍ଟର ଶିଳ୍ପୀ ଆମମାନଙ୍କ ଗହଣରେ ପହଞ୍ଚିବେ ଏବଂ କଣ୍ଢେଇ ନାଚ, ଯାହା ଆଧୁନିକତାର ଦ୍ୱାହି ଦେଇ ଲୁଚିଯିବାକୁ ବସିଛି, ତାକୁ ମାନ୍ୟବର ବିଧାୟକଙ୍କର ପ୍ରୋତ୍ସାହନରେ ଆମେ ଏଠାରେ କଣ୍ଢେଇ ନାଚ ଆପଣମାନଙ୍କ ପାଇଁ କରିବୁ। ଏବଂ କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଏଥିରେ ଦେଶୀୟ ଚେତନା, ସାମାଜିକ ଚେତନାକୁ ଉଦ୍ବୁଦ୍ଧ କରିବା ପାଇଁ ଆମ ପାଖେ ପାରମ୍ପରିକ ଦେଶାତ୍ମକ ବୋଧ ନୃତ୍ୟ ନାଟିକା, ଯାହା ଛୋଟ ମୋର ଗାଁଟିକୁ ନେଇ ଏକ ଅଭିନବ ପ୍ରୟାସ ଏ ବର୍ଷ ହେଇଛି। ଆପଣମାନେ ଛୋଟ ମୋର ଗାଁଟି, ଯାହା ବିପ୍ଳବୀ କବି ପଦ୍ମଶ୍ରୀ ସଚି ରାଉତରାୟଙ୍କର ଲେଖା, ତାକୁ ନେଇ ଆମେ ଏକ ନୃତ୍ୟନାଟିକା ପ୍ରସ୍ତୁତ କରୁଛୁ, ଯାହା ପ୍ରଥମ କରି ଏ ମଞ୍ଚରେ ଆମେ ଆପଣମାନଙ୍କୁ ଦେଖେଇବୁ। କାରଣ ଖାରବେଳ ଯେଉଁ ମାଟିର କଥା କହିଥିଲେ, ଜାତିର କଥା କହିଥିଲେ, ସମାଜର ପରିବର୍ତ୍ତନ କଥା କହିଥିଲେ, ତାକୁ ଶ୍ରଦ୍ଧାଞ୍ଜଳି ଦେଇ, ତାକୁ ସମ୍ମାନ ଦେଇ ଆମେ ସେ ନୃତ୍ୟ ମଧ୍ୟ ପରିବେଷଣ କରିବୁ। ଏବଂ ସମର କଳା, ଯଦି ଆମେମାନେ ସମର ସାମର୍ଥ୍ୟ ନ ହେଇଥାନ୍ତେ ତେବେ ଆମ ଭୌଗୋଳିକ ପରିସୀମା ବଢ଼ିନଥାନ୍ତା। ତେଣୁ ସମର କଳାର ଆଧାର ଯେଉଁ ମାଲଖମ, ଯାହା ଉତ୍କଳୀୟ ସାଂସ୍କୃତିକ ଚେତନାର ଆଉ ଏକ ମୁଖ୍ୟ ଅଙ୍ଗ, ଏବଂ ତା ଦେହରେ ଫାୟାର ଡାନ୍ସ, ତେଣୁ ସେ ଦୁଇଟା ଯେଉଁଟା ସମର କଳା ରହିଛି, ସେ ସମର କଳାର ମଧ୍ୟ ପ୍ରଦର୍ଶନ ରହିବ। ଏବଂ ସାହିଜାତ, ଶ୍ରୀକ୍ଷେତ୍ରର ସାହିଜାତ, ଯାହା ସମଗ୍ର ବିଶ୍ୱରେ ବିରଳ, ସେ ସାହିଜାତର ମଧ୍ୟ ପ୍ରଦର୍ଶନ ରହିବ। ତେଣୁ ଯାହା ଆମ ପରମ୍ପରା, ଯାହା ସଂସ୍କୃତି, ଶାସ୍ତ୍ରୀୟ ଲୋକନୃତ୍ୟ ଏବଂ ପାରମ୍ପରିକ ନୃତ୍ୟ, ଏ ତିନିଟା ଯାକର ସଙ୍ଗମ ଆପଣମାନଙ୍କୁ ମିଳିବ, ଯାହା କେବଳ କେବଳ ଆମ ସଂସ୍କୃତିର ଚେତନାର ଆଧାର। ଆମେ ଅଶ୍ଳୀଳତାକୁ ପ୍ରଶ୍ରୟ ଦେଇନାହୁଁ, ଆଧୁନିକତାକୁ ପ୍ରଶ୍ରୟ ଦେଇନାହୁଁ, କେବଳ ଆମ ପରମ୍ପରା, ସଂସ୍କୃତି, ଐତିହ୍ୟକୁ ଉତ୍ତର ପିଢ଼ିଙ୍କୁ ଯୋଡ଼ିବେ ଏବଂ ଉତ୍ତର ପିଢ଼ି ଭାବିବେ ଯେଉଁ ଖାରବେଳ ଏତେ ଶ୍ରମ କରି ଉତ୍କଳୀୟମାନଙ୍କ ମାଧ୍ୟମରେ ପରିସୀମାକୁ ପରିବର୍ତ୍ତନ କରିଥିଲେ, ସେ ସଂସ୍କୃତି, ସେ ଗୌରବ ଇତିହାସର ଆମେ ଉତ୍ତର ଦାୟାଦ। ତେଣୁ ଆମକୁ ବି ସଚେତନ ହେବାର ଆବଶ୍ୟକତା ଅଛି। ଏ ଉଭୟ କଥାକୁ ନେଇ ଏ କାର୍ଯ୍ୟକ୍ରମ ରହିବ ଏ ବର୍ଷ 29, 30 ଏବଂ 31 ଏଇ ଜାଗାରେ। ତେଣୁ ଆପଣମାନଙ୍କର ସହଯୋଗ ନିଶ୍ଚିତ ରହିବ, କାରଣ ଆପଣମାନେ ବି ଉତ୍କଳୀୟ। ତେଣୁ ନିଜ ମାଟିର ପରମ୍ପରାର କଥା କହିବା ପାଇଁ ଆପଣମାନେ ଆମ ସହିତ ଯୋଡ଼ି ହେବେ, ଏ ବିଶ୍ୱାସ ଆମମାନଙ୍କର ଅଛି। ଧନ୍ୟବାଦ।
ନିଶ୍ଚିତ ଭାବେ ଗତ ବର୍ଷ ଆମେ ଏ ମାଟିରେ ଯେଉଁ ଯାତ୍ରା ପାର୍ଟି ଆସିକି, ଅପେରା ପାର୍ଟି ଆସିକି ଯାତ୍ରା କରନ୍ତି, ଏଠି ଅଶ୍ଳୀଳତାର କୌଣସି ଚିହ୍ନବର୍ଣ୍ଣ ରହିବ ନାହିଁ, ସେ କଥା ଗତ ବର୍ଷ ମଧ୍ୟ ଘୋଷଣା ହେଇଥିଲା। ଏ ବର୍ଷ ମଧ୍ୟ ସମାନ ଭାବରେ ସେ କଥାରେ ଆମେ ଷ୍ଟିକ୍ କରିଛୁ ଏବଂ ଏଠି ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ, ଏକଥା ଆପଣଙ୍କ ଆଗରେ ପୁଣି ଥରେ ସ୍ପଷ୍ଟ କରୁଛୁ। ଏ ମାଟିରେ ଅଶ୍ଳୀଳତାକୁ ପ୍ରଶ୍ରୟ ଦିଆଯିବ ନାହିଁ ଏବଂ ବିଶେଷ ଭାବରେ ଆମେ ଧନ୍ୟବାଦ ଦେବୁ ଏଥରର ଅର୍ଗାନାଇଜର ମାନେ ମୂଳରୁ ମଧ୍ୟ ସେ କଥାକୁ ସମର୍ଥନ କରି ଆମ ସାଙ୍ଗରେ ବା ଏ କଥାକୁ ସମର୍ଥନ କରି ସମ୍ପୂର୍ଣ୍ଣ ଭାବେ ଏଠି ଅଶ୍ଳୀଳତାର କୌଣସି ସ୍ଥାନ ରହିବ ନାହିଁ, ଏକଥା ଘୋଷଣା ମଧ୍ୟ କରିସାରିଛନ୍ତି। ମୁଁ ଭାବୁଛି ଏଥର ସେ ଯାହା ଗତ ଥର ଥିଲା, ଗତ ବର୍ଷ ଥିଲା, ଏଥର ମଧ୍ୟ ତାର ପୁନରାବୃତ୍ତି ହେବ। କୌଣସି ଅଶ୍ଳୀଳତା କୌଣସି ଯାତ୍ରା ପାର୍ଟିରେ ହେବ ନାହିଁ, ଏକଥା ଆମେ ସ୍ପଷ୍ଟ ଭାବେ ଆପଣଙ୍କୁ କହୁ। ମୁଁ ଭାବୁଛି ଠେଙ୍ଗାର ଆବଶ୍ୟକତା ଦରକାର ହେବ ନାହିଁ ଘୋଷଣା ପରେ, ଏବଂ ସରକାର ମଧ୍ୟ ଚେତେଇ ଦେଇଛନ୍ତି, ଯିଏ ସେଭଳି କୌଣସି କଳା ସଂସ୍କୃତି ବିରୁଦ୍ଧରେ ଅପପ୍ରଚାର ହେଉ କିମ୍ବା ଅଶ୍ଳୀଳତା କାର୍ଯ୍ୟକ୍ରମ ହେଉ ଏଠି କରିବେ, ନିଶ୍ଚିତ ରୂପେ ସରକାର ତା ବିରୁଦ୍ଧରେ ବା ତାଙ୍କୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏ କଥା ମଧ୍ୟ ଘୋଷଣା ସରୁଛି। ମୁଁ ତେଣୁ ତା ଉପରେ ଭାବୁଛି ଆଉ ବେଶୀ ସେମାନେ ୟା ଉପରେ ଆଉ ସେଭଳି କୌଣସି କାର୍ଯ୍ୟକ୍ରମ କରିବେ ନାହିଁ। ନାଇଁ, ନିଶ୍ଚିତ ଭାବେ ଧରନ୍ତୁ ଗୋଟେ ନିୟମ, ସରକାର ଗୋଟେ ନିୟମ କଲେ, ନିୟମ ପରେ ଯେଉଁମାନେ ନିୟମ ବାହାରକୁ ଯାଉଛନ୍ତି, ଯିଏ ଟ୍ରାଫିକ୍ ହେଲମେଟ୍ ପିନ୍ଧୁନାହାନ୍ତି ଫାଇନ୍ ଗଣୁଛନ୍ତି, ଯିଏ ଡ୍ରିଙ୍କସ୍ କରି ଡ୍ରାଇଭ୍ କରୁଛନ୍ତି ଧରା ପଡ଼ିଲେ ଫାଇନ୍ ଦେଉଛନ୍ତି। ତେଣୁ ତା ସତ୍ତ୍ୱେ ମଧ୍ୟ ଏତେ ଘୋଷଣା, ଆପଣମାନଙ୍କର ଏତେ ପ୍ରଚାର ପ୍ରସାର, ଅର୍ଗାନାଇଜର ମାନେ ଏତେ କହିବା ପରେ ଯେଉଁ ଅମାନିଆ ବାଡ଼ ଡେଇଁବେ ତାଙ୍କ ପାଇଁ ବ୍ୟବସ୍ଥା ଅଛି। କ'ଣ ଅଛି? ସବୁ କମିଟି ସାଙ୍ଗରେ ଆଲୋଚନା କରିଛନ୍ତି ଏବଂ ମ୍ୟୁନିସିପାଲିଟି ଅଫିସରେ ମଧ୍ୟ ମିଟିଂ ହେଇଥିଲା। ସବୁ କମିଟି, ଆମ କର୍ପୋରେଟର ମାନେ ଉପସ୍ଥିତ ଥିଲେ, ସ୍ଥାନୀୟ କର୍ପୋରେଟର ଉପସ୍ଥିତ ଥିଲେ। ଏ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି ମୁଁ ଭାବୁଛି। ଏବଂ ଏହା କଥାକୁ ନେଇକି ମେୟର ମହୋଦୟ ମଧ୍ୟ କହିଥିଲେ ଏବଂ ଲ ମିନିଷ୍ଟର ମଧ୍ୟ ଏ କଥାକୁ କହିଛନ୍ତି। ମୁଁ ଭାବୁଛି ତାପରେ ଆଉ କେହି ଅମାନିଆ ହେବେ ନାହିଁ, ଏ କଥା ମୋର ପୂର୍ଣ୍ଣ ବିଶ୍ୱାସ ରହିଛି। ଯିଏ ଅମାନିଆ ହେବ, ଅମାନିଆଙ୍କ ପାଇଁ ନିୟମ, ସରକାରଙ୍କ ନିୟମ ଅଛି, ସରକାରଙ୍କ ନିୟମ ଲାଗିବ, ଛାଟ ଲାଗିବ। ସରକାର ସରକାରୀ ଠେଙ୍ଗା ଲାଗିବ, ଅମାନିଆ ଯିଏ ହେବ ସରକାରୀ ଠେଙ୍ଗା ଲାଗିବ। କ'ଣ ଅଛି? ମୁଁ ତ ସେ କଥା ମୋ ପାଖେ ପୂର୍ଣ୍ଣ ମାତ୍ରାରେ ଖବର ନାହିଁ, ମୁଁ ବୁଝିଦେବି। କିନ୍ତୁ ଆମେ ଯାତ୍ରା ପୂର୍ବରୁ ସାଧୁ ସନ୍ଥମାନଙ୍କ ସାଙ୍ଗେ, ତାଙ୍କ କମିଟି ସାଙ୍ଗେ ବୈଠକ କରିଥିଲୁ। ସେମାନେ ଯେଉଁଠି ଯେଉଁଠି ବସିବା ପାଇଁ କହିଥିଲେ, ତାଙ୍କ ପାଇଁ ଟେଣ୍ଟ, ପାଣି ବ୍ୟବସ୍ଥା ଏବଂ ବିଭିନ୍ନ ପ୍ରକାର ଯାହା ତାଙ୍କର ଅସୁବିଧା ନ ହେବ ସେଭଳି ପୂର୍ଣ୍ଣ ମାତ୍ରାରେ ବ୍ୟବସ୍ଥା। ଆଗରୁ ଯେଉଁ କଥା ହେଉନଥିଲା, ଆମେ ଗତ ବର୍ଷ ଠାରୁ ସେ ବ୍ୟବସ୍ଥା, ଗତ ବର୍ଷ ମଧ୍ୟ ସାଧୁ ସନ୍ଥମାନେ ସାଟିସ୍ଫାଏ ହେଇକି ଆମକୁ କହିକି ଯାଇଛନ୍ତି ଭଲ ବ୍ୟବସ୍ଥା ହେଇଛି। ଆଜି ବି ଆମେ ବୁଲି ଯାଉଛୁ, ଦେଖୁଛୁ, ଯଦି କେଉଁଠି କ'ଣ ତାଙ୍କର ଅସୁବିଧା ରହିଥିବ ନିଶ୍ଚିତ ଭାବେ ଆମେ ତାଙ୍କୁ ଦୂରୀଭୂତ କରିବା ପାଇଁ ଚେଷ୍ଟା କରିବୁ। ସାଧୁ ସନ୍ଥମାନେ ସମାଜ ପାଇଁ ଭଲ କାମ କରିବାକୁ ଆସିଛନ୍ତି, ତାଙ୍କର କୌଣସି ଅସୁବିଧା ହେବ ନାହିଁ, ସେ କଥା ମଧ୍ୟ ଆମେ ଟିକେ ଦେଖିଦେବୁ ତ୍ୱରାନ୍ୱିତ। ନାଇଁ, ସେ ତ କେବଳ ଏଇ ଅଲଗା ବେଳେ ତ ତାଲା ପଡ଼ିଥାଏ। ତେଣୁ କ'ଣ ହେଇଛି ମୁଁ ଏବେ ଯାଉଛି, ସାଧୁ ସନ୍ଥଙ୍କ ପାଖକୁ ଯାଉଛି, ଆପଣଙ୍କ ପାଖ
ଏ ତ ଅସୁରକ୍ଷିତ ଥିବ।
ନାଇଁ, ଆମେ ତ ଯଜ୍ଞ ପାଇଁ ଟେଣ୍ଟ କରିଛୁ ଏବଂ ତାଙ୍କ ସାଙ୍ଗେ ମଧ୍ୟ ଆଲୋଚନା ହେଇଥିଲା। ସେମାନେ ଯାହା ଆମକୁ ଲେଖିକି ଦେଇଥିଲେ, କିନ୍ତୁ ତା ଦେହରେ ସେ ଯେଉଁ ତାଲା ଖୋଲିବା କଥା ଲେଖିକି ଦେଇନଥିଲେ। ମୁଁ ତେଣୁ ସେ କଥାଟାକୁ ଆଲୋଚନା କରିବି କ'ଣ ହେଇଛି। ସେମାନେ ଯେଉଁ କଥା ଆମ ସାଙ୍ଗେ ଆଲୋଚନା କରିଥିଲେ, ଆମେ ଏତିକି ସାଧୁ ସନ୍ଥ ଆସିବୁ, ବସିବୁ ଏଇଠି, ଏତିକି କାଠ ଦରକାର, ଏତିକି ହୋମ ଯଜ୍ଞ ପାଇଁ ଯାହା ଯାହା ଜିନିଷ ଦରକାର, ତାଙ୍କୁ ସେସବୁର ବ୍ୟବସ୍ଥା କରିଛୁ। କିନ୍ତୁ SI ସାଙ୍ଗେ କଥା ହେବା ପାଇଁ ଆମ ପାଖେ ସେତେବେଳେ ସେମାନେ କିଛି ଦାବି ରଖିନଥିଲେ। ତେଣୁ ଦେଖୁଛୁ, ପଚାରୁଛୁ, ଯଦି ହେବ ଆମେ SI ସାଙ୍ଗେ କଥାବାର୍ତ୍ତା ହେଇପାରୁ। ଆମେ ଆଉ ଟିକେ ଫଟୋ ଟିକେ ଧରିଦେବା, ଆମ ଲିଙ୍ଗା ଭାଇ ଆସିନଥିଲେ ତ।